ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, କାରଣ ହସିଲେ ଆଉ ଖୁସିରେ ରହିଲେ ଦେହ ଆମର ସବୁବେଳେ ସୁସ୍ଥ ରହିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ସାଙ୍ଗମାନେ, ଆଜି ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି ଆଉ ଘରେ ତ ସମସ୍ତେ ତାଙ୍କ ସହିତ ଦେଖା ହେଇନାହାନ୍ତି, ତାକୁ ଦେଖିନାହାନ୍ତି। ବୋଉଙ୍କର ମୋର ତା ସହିତ ଦେଖା ହେଇଛୁ ଆଉ ତାକୁ ଦେଖିଛୁ, ଧରିଛୁ ବି। ତ ସେ ଭାରି ସୁନ୍ଦରିଆଟେ ହେଇଛି, ତାକୁ ଦେଖିଦେଲେ ମନ ପୁରା ଖୁସି ହେଇଯାଉଛି। ତ ସେ ଜଣକ କିଏ, ଚାଲନ୍ତୁ ଦେଖିବା, ତାପରେ କଥା ହେବା। ଆଉ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ ତାକୁ ଦେଖିଲେ। ତ ଚାଲନ୍ତୁ ଯିବା ତା ପାଖକୁ। ସାଙ୍ଗମାନେ, ସେ ନୂଆ ଅତିଥି ଜଣକ କିଏ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସିଏ ହେଉଛି ଆମର ଏଇ ସୁନ୍ଦରିଆ ପାରାଟି। ଦେଖନ୍ତୁ ତା ଗୋଡ଼ କେତେ ସୁନ୍ଦର ହେଇଛି। ଆଉ ଇଏ ରାଜା ପାରା ନହେଲେ ରାଣୀ ପାରା ହେଇଥିବ। ଆଉ ସାଙ୍ଗମାନେ, କ'ଣ ପାଇଁ କହୁଛି, କାରଣ ଇଏ ଆମର କିଣା ହେଇକି ଆସିନି। ତ ଇଏ କୁଆଡ଼ୁ ବୋଧେ ଉଡ଼ି ଆସିଛି, ଗୋଟେ ବଣ ଭିତରେ ପଶି ଯାଇଥିଲା। ତ ଆଦ୍ୟା ବାବା ଯାଇଥିଲେ ଅଫିସ୍, ତ ବାଟରେ ତାକୁ ଦେଖିଲେ ଆଉ ତାକୁ ବହୁତ କଷ୍ଟରେ ସେ ବଣ ଭିତରକୁ ଯାଇକି ବାହାର କରିକି ତାକୁ ଘରକୁ ନେଇକି ଆସିଛନ୍ତି। ଆଉ ଆସିଲା ପରେ ସେ ପାଣି ଦିଆହେଇଛି, ପାଣି ପିଇକି ଅଧା ପାଣି ବି ଦେଖନ୍ତୁ ଢାଳି ଦେଇଛି। ତ ଯେହେତୁ ପ୍ରଥମ ଥର ଆସିଛି, ତା ମନରେ ବି ଡର ରହୁଛି। ତ ସେ ଆଜି ଆସିଛି, ଆଜି ହିଁ ଆସିଛି। ତ ଏଇଟା ବି ଦେଖନ୍ତୁ, ପଞ୍ଜୁରୀଟା ବି ଆମର ପଞ୍ଜୁରୀ ବି ନଥିଲା ତାକୁ ରଖିବା ପାଇଁ। ତ ଏଇଟା ହେଉଛି ବହୁତ ଦିନର ପୁରୁଣା ପଞ୍ଜୁରୀ, ତ ତାରି ଭିତରେ ଆମେ ତାକୁ ରଖିଛୁ। ତାପରେ ତା ପାଇଁ ନୂଆ ପଞ୍ଜୁରୀ ଆସିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଘରେ ଆଦ୍ୟା ସାଇ ବି ଦେଖିନାହାନ୍ତି, କାରଣ ସେମାନେ ଯାଇଛନ୍ତି ଖେଳିବା ପାଇଁ, ଆସିଲେ ଦେଖିବେ। ତ ଆପଣମାନଙ୍କୁ ପାରାଟେ କେତେ ସୁନ୍ଦର ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ସାଇ ଆସିଗଲା, ଦେଖ। ବାବା।
ମୋର?
ହଁ। ନାଇଁ, କାମୁଡ଼ିବନି। ବାବା ନୁହଁ, ବାବା ଆଣିଛନ୍ତି। ଗୋଟାଏ।
କେତେ ଟଙ୍କା?
କିଣା ହେଇକି ଆସିନି ବା ଧନ। ବାବା ନା କାମରେ ଯାଉଥିଲେ, ସିନା ଉଡ଼ିକି ଗୋଟେ ବଣ ଭିତରେ ପଶି ଯାଇଥିଲା। ତ କୁକୁର ବିଲେଇ ତାକୁ କାମୁଡ଼ି ଦେଇଥାନ୍ତେ ନା, ତ ବାବା ସେ ବଣ ଭିତରେ ବହୁତ କଷ୍ଟରେ ପଶିକି ଯାଇ ତାକୁ ନେଇକି ଆସିଲେ।
ପାରାଟା କଣ?
ହଁ, ପାରା ପା। ଇଏ ହେଉଛି ରାଣୀ ପାରା ନହେଲେ ରାଜା ପାରା, ଆମେ ତ ଚିହ୍ନିନୁ ନା।
ଟିଂ ଟିଂ, ରାଣୀ ନା ରାଜା?
ପୁଅ, ଦେଖିଛୁଟି ତୁ?
ଚୁଟି ବାଇ ମୁଁ ଆମ୍ବ ସଡ଼ା। ଆୟା ମାମା, ଆମ୍ବ ସଡ଼ା।
ଅନେଇଲ, ଆମ୍ବ ସଡ଼ା ଟିକେ ତାକୁ ଶୁଖିବ। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ସଡ଼ା ବନେଇକି ରଖିଥିଲି, ସେ ଶୁଖିବାକୁ ବି ତାକୁ ଦଉନାହାନ୍ତି, ଖାଉଛି।
ଆମେ ନସି ଖାଇଦେବୁ।
ସେ ଶୁଖିବା ଭିତରେ ସରିଯାଇଥିବ ସବୁ।
ମୋର।
ପୁଅ, ପାରା କେମିତି ଲାଗୁଛି କହିଲୁ? ଇଏ ନା ରାଜା ପାରା ନହେଲେ ରାଣୀ ପାରା। ତା ଗୋଡ଼ ଦେଖିଛୁ ଟି? ତା ଗୋଡ଼ ଦେଖ କେତେ ସୁନ୍ଦର।
ଟୁଙ୍ଗଟିଙ୍ଗା ଖୋଲିଲେ ଉଡ଼ିଯିବ।
ହୁଁ।
ଏ ରାଜା ପାରା।
ହୁଁ।
ରାଜା ପାରା।
ତୁ କେମିତି ଜାଣିଲୁ?
ରାଜାଟା ପିଙ୍କ ଗୋଡ଼ ରାଜାଟା।
ସେ ରାଜା ପାରା ହଉ କି ରାଣୀ ପାରା ହଉ।
ଖାଇବୁନା ମାଂସ?
ନାଇଁ, ତାକୁ ଦେନା, ସେ ଖାଇବ।
ରାଗିକି।
ଏଇଟା ସୁନ୍ଦର ଇଏ ଲାଗୁନି?
କ୍ୟୁଟି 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 ପାଇ।
ଦାଦା ଯାଉଥିଲେ ଗାଡ଼ିରେ, ସେ ଉଡ଼ିକି ପଳେଇ ଆସିଲା। ନହେଲେ ବିଲେଇ କି କୁକୁର କି ବଣ ଭିତରେ ପଶିକି କ'ଣ ହେଇଥାନ୍ତା ତାର କେମିତି ମାନେ ବହୁତ କଷ୍ଟରେ ସେ ବଣରେ ପଶିକି ତାକୁ ନେଇକି ଆସିଲେ।
ପଳେଇଲେଣି।
ହଁ, ବାବା ଦେଇ ଦେଇକି ଗଲେ ପା।
ତାକୁ ପୋଷିଯା।
ହଁ, ରହିବ ପା ସେ ଘରେ, ଆମର ନୂଆ ଅତିଥି, ଆମ ମେମ୍ବର।
ଚାକି ମରିଯାଇଥିଲା, ଏବେ ଇଏ ଆସିଗଲା। ଆମେ ମାନେ ରାବିଡ ବାଡୁଥିଲା।
ଚାଲୁ, ବାବା ଦେଖିବେ, ବାବା ଦେଖିବେ। ଚାଲ, ନେଇକି ଯା ବାହାରେ।
ଆଜ୍ଞା କମିଂ ଭାଇ।
ଆସ୍ତେ ଆସ୍ତେ।
ରାଣୀ ନା ରାଜା? ମିନି ଆସନ୍ତୁ।
ସିଏ ବାହାରିଲା ଛୁଆ ବୋଲି ପାଟି
ଚିଡ଼ିଆ। ନା, ଗୁଡ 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 ଜିନିଷ।
ଆରେ ଗୋଟେ ସ୍ୱାମୀ ସ୍ତ୍ରୀ କାରରେ ଯାଉଥିଲେ, ନେଇକି ଯାଉଥିଲେ ହେଲା। ନେଇକି ଯାଇଥିଲେ ବୋଧେ ଆଉ ଇଏ।
କଣ କଲା, କାର ଭିତରକୁ ପଶି ଆସିଲା। ପଶି ଆସିଲା ଯେମିତି ଆଉ ସବୁ ଗାଡି ଥୁଆ ହେଇଛି, ହଂସ ପାଳୁଛି ବା ସେ ଗାଡି ଭିତରେ ପଶିଲା।
ପାରା କୋଉଠୁ?
ସିଏ ତାକୁ ଓହ୍ଲେଇକି ଯେତେ
ରାଣୀ ପାରା କି ରାଜା ପାରା ଗୋଟେ ଉଡ଼ି ଯାଉଥିଲା। ଇଏ ଯାଇଥିଲେ ହଂସପାଳ ଯାଉଥିଲେ ତ, ସେ ବଣ ଭିତରେ ଗୋଟେ ପଶିଗଲା ଯାଇକି,
ଧରା ଧରି କଲେ ଜମା ଧରା ଦେଲାନି।
ଖାଇଦଉ ଖାଇଦଉ
ତାକୁ ନେଇକି ଆଇଲେ।
ଇଏ ଖେଳିଲେ ସେ ଗାଡି ଭିତରେ ସବୁ ଗାଡି ସବୁ ଥୁଆ ହେଇଛି, ପଶିଲା।
ଭାଇ।
ସିଏ ସେଇଠୁ ବିରକ୍ତ ହେଇକି ତା ସ୍ତ୍ରୀ ମୋଟେ ଯାଉନଥାଏ।
ଆରେ ଭାଗ୍ୟ ଭଲ, ଆରେ ଭାଗ୍ୟ ଭଲ, ଆମକୁ ମିଳିଗଲା।
କହିଲା, ମୁଁ ଛାଡ଼ିକି ଯିବିନି, ଆମକୁ ଧରିକି ନବା ନା ଧରିକି ନବା ନା ଧରା ଦଉନି। ଭିତରେ ଠିଆ ହେଇଛି ଥିଲା ଥିଲା, ଇଏ ସେଇଠୁ ବଣ ଭିତରକୁ ଉଡ଼ିଗଲା।
ହଁ, କାମୁଡ଼ିବନି,
କି ସୁନ୍ଦର ଦେଖାଯାଉଛି।
ପାରାଟା ଏଇନା 1000 ଟଙ୍କା,
କାମୁଡ଼ିବନି, ଖୁମ୍ପିବନି।
ଆଁ
1000 ଟଙ୍କା ଉପରେ।
ମି
ଏକୁ ବିକିଦେଲେ 1000 ଟଙ୍କା ଉପରେ।
ଟୁଙ୍ଗା, ଏ ଟୁଙ୍ଗା।
ହଁ, ଏ ପାରାଗୁରା ବା ରେଟ୍ ବହୁତ।
ସେ ବୋଧେ କିଣିକି ନଉଥିଲା ବା, କିଣିକି ନଉଥିଲା ଉଡ଼ିଗଲା।
ଆମେ ବିକ୍ରି କରିଦେବୁ, ପଇସା
ଏ ପାରା ଭଲ ଉଡ଼ିବ।
ତା ସ୍ତ୍ରୀ ମୋଟେ ଛାଡ଼ିକି ଯାଉନି।
ମିଳିବ।
ଏଇଠି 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 ଶୂନ ଭାଙ୍ଗିବ ଉପରେ।
ସେ ଯୋଉ ସେମାନେ ସେଇମାନଙ୍କର
ହଁ, ସେ କାରରେ ନେଇକି ଯାଉଥିଲେ।
ସେ ପଳେଇଲେ।
ଆଉ ସେ ଅପେକ୍ଷା କଲେ, ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲେ, ଏପଟେ ଯାଇ ପୁରା ବଣ ଭିତରେ ପଶିଗଲା ବା।
ଇଏ କେମିତି ପଳେଇ ଆସିଲା ବାହାରୁ ବାହାରିକି। ଇଏ ବାହାରେ ଆସିକି ବଣ ଭିତରେ
ତାପରେ ପୁଣି ବାହାରିକି ଆସିଲା।
ନାଇଁ ନାଇଁ, ଇଏ ବଣ ଭିତରେ ପଶିକି ଯାଇକି ତାକୁ ନେଇକି ଆସିଲେ।
ସିଏ ସେଇଠୁ ଖୋଜା ଖୋଜି କରିକି
ସେ ପଳେଇଥିଲେ ତ।
ହଁ, ସିଏ କେତେ ସମୟ ଅପେକ୍ଷା କଲେ।
ଏଟା ଶୂନ ଭାଙ୍ଗିବ ଉପରେ, ଶୂନ ଭାଙ୍ଗିବ।
ମାନେ
ହଁ, ଇଏ ବି କହୁଥିଲେ କ'ଣ
ଉଡ଼ିଲେ ଉପରକୁ ଉଡ଼ିକି ଯିବ, ଶୂନ ଭାଙ୍ଗିବ, ଶୂନ ଭାଙ୍ଗି ଭାଙ୍ଗି ଯିବ।
ମାନେ
ମାନେ ନଉଟିବ।
ଏମିତି ଓଲଟ ଓଲଟ,
ଲୋଟି ଓଲଟି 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 ହେଇକି ଯିବ।
ଗୋଟା ମାରିଲା।
ଆମର ଯୋଉ ମୁଣ୍ଡ ଏମିତି କରିକି ତଳକୁ ଏମିତି ଓଲଟଉନୁ, ସେମିତି ସେ ଓଲଟିବେ।
ତା ସ୍ତ୍ରୀ ମୋଟେ ଯାଉନଥାଏ, ମନ ଦୁଃଖରେ।
କିଣିକି ଆଣିଛନ୍ତି ଯାହାହେଲେ।
ଆଉ ଯୋଡ଼ା ପୁଣି ଏମାନେ ଯୋଡ଼ା ନିଆ ରୁହନ୍ତିନି ନା ରାଜା ରାଣୀ।
ଓହୋ, ସେ ତାକୁ ନେଇକି ଗଲା, ଏଇ ଗୋଟେ ରହିଲା।
ହଁ, ରାଜା ରାଣୀ ବା। ଏ ରାଣୀ ରାଣୀ କି ରାଜା ହେଇଥିବ, ଆଉ ଗୋଟେ ଆଣିବାକୁ ପଡ଼ିବ।
ଇଏ ଅଣ୍ଡିରା ନା ମାଇ?
କେଜାଣି।
ଇଏ ଅଣ୍ଡିରା,
ତାକୁ ତା ପାରା ଯିଏ ଧରତ
ହଁ, ସେମାନେ ଜାଣିବେ ନା, ଆମେ କେମିତି ଜାଣିବୁ?
ସେ ବହୁତ ଭଲ।
ଦେଲୁ, ଇଏ ଦେଲୁ, ମୁଁ ଛାଡ଼େ ଜଣ ପାଖକୁ, ସେ କହିବ କି ପାରା।
ଇଏ ଅଣ୍ଡିରା, ଅଣ୍ଡିରା।
ଜଣା ପଡ଼ିବ।
ତାର
ଏଟା ମୋର ଆଞ୍ଜୁଳି ତୁ।
ଏଇଟା ହଉଛି ଆଦ୍ୟା।
ଏଇଟା
ଦେଖିଆ,
ଜମା ନିଅନି, ସେ ବିଲେଇ ନେଇକି ପଳେଇଲା।
ଦେଖି ଦିଅନ୍ତୁ ଆପଣ, ମୁଁ ଡ୍ରଇଂ କରିଛି।
ତ ଏଇ ଟଙ୍ଗଉନ ସାମ୍ନାରେ।
ପଛକୁ ଟିକେ ଦେଖା, ପଛକୁ।
ଏଇଟା କିଏ?
ଏଇଟା ହଉଛି
ଭାଇ, ମୁଁ ତ ଏଇଟା ମୁଁ।
ଇଏ ଦିଟା, ଏଇଟା କଣ ତିନିଟା ଗାଲ?
ଏଇ ଦୁଇଟା ଏମିତି କରିନି। ଏଇଟା ପିମ୍ପଲ, ସରି, ପିମ୍ପଲ କହୁଛି, ଏଇଟା ପିଙ୍କ।
ଡିମ୍ପଲ।
ହଁ, ଡିମ୍ପଲ ଅଛି, ପିଙ୍କ କଲର।
ହଁ,
ଏଇଟା କିଏ? ବାଇ, ମୋ ବାଇ।
ଏଇଟା ତ ମିମି।
ଆଉ ଏଇଟା ତୁ
ଏଇଟା ହଉଛି ଭାଇ। ନା, ଏଇଟା ମୁନୁ, ଏଇଟା ଭାଇ। ଦେଖିଆ ଭାଇର କେମିତି ନେ।
ଓ ମାଇ ଗଡ୍, ଭାଇ ଟିକିଲି ଲଗେଇଛି।
ଏ ସାଇ, ଦେଖେ, ତତେ ଟିକିଲି ଲଗେଇ ଦେଇଛି ସାଇ।
କୁଆଡ଼େ ଗଲା ପାରା? ପାରା କାଇଁ?
ଏଇ ସିଆଡ଼େ ନେଇକି ଯାଇଛନ୍ତି, ବାରିଆଡ଼େ ବାରିଆଡ଼େ।
ପାରା କାଇଁ?
ବେଲୁନଟା କାହିଁ ଆଣିଛୁ ତାହେଲେ? ବେଲୁନଟା ଥୋଇଦେ। ଆଲେ, କୁଆଡ଼େ ଗଲେ? ଖୋଲିଛ କିରେ?
ଆଉ ଯିବି ଯାଇପାରିବୁ?
ଆଉ କବାଟ କାହିଁ ଦେଇ ଦେଇଛ?
ଖୋଲା ହବ।
ଖୋଲା ହବ। ମୁଁ ଯିବି, ମୁଁ ଯିବି।
ନାଇଁ, ରହିଯା।
Please, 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 please,
ଟିକେ ଖୋଲ, ଆମେ ଟିକେ ଦେଖିବୁ। ଟିକେ ଖୋଲିଦିଅ।
please,
କଣଟା?
ଭିତରେ ଖୋଲୁଛନ୍ତି ତ, କବାଟ ଦେଇ ଦେଇଛନ୍ତି।
କିଏ ଶାନ୍ତ?
please.
ଖୋଲିନା ତ? ଏ
ତା ମୁଣ୍ଡ ଏଇନା ଯାଇଥାନ୍ତା ଉଡ଼ି କାହିଁକି ନାଖିଗଲା।
ଧରିଥା ଭଲ କି, ନହେଲେ ଉଡ଼ିଗଲେ ଗଲା। ଫଡସି ଖାଲି ଅନେଇକି ବଇଛି।
କେମିତି ମକାଳେ ଉଡ଼ି।
ତା ଗୋଡ଼ରେ ଗୋଟେ ସୂତା ବାନ୍ଧିଦବା କି?
ହଁ,
ନାଇଁ ନାଇଁ,
କ୍ୟୁଟି ପାଏ।
ତା ପରରେ ଗୋଟେ ପୋକ ଚାଲୁଥିଲା, ବାହାର କରିଦବ, ଉଡ଼ା ପୋକ, ଏଇପଟେ ଡାହାଣ ପଟେ।
ରହ ନାକ ନା।
ନା କି ନା, ଖୁମ୍ପି ଦବ।
ପୋଖରୀ ଉଡୁଛି, ପୋଖରୀ ଉଡୁଛି। କୁକୁରି କୁକୁରି, ଏ କୁକୁରି।
ହାତକୁ ଦେଲେ ବେଶୀ ହେଇଯିବ।
ସେ ଚିଡ଼ା ନା, ଯଦି ମାରିବୁ ମୁହଁରେ ଏମିତି ମୁଣ୍ଡରେ ମାରିବା।
ଧୀରେ ଧୀରେ ଆଉଁସିବୁ ଏମିତି ଟିପରେ ତା ମୁଣ୍ଡକୁ ସେ। ହଁ,
କି ସୁନ୍ଦର ଆଖି। ଇଏ ରାଜାଟା
ତୁ ତ ପଣ୍ଡିତଟା ଆଉ।
କଣ ପଣ୍ଡିତ
ଯା ଗୋଟେ ମିନିଟ୍ ଗାଧୋଇବା।
ତତେ କହିଲା।
ଭାଗ୍ୟ ଭଲ ଆୟା।
ଲାଗେନି, ଭିଡ଼ା।
ହାଇକୁଲ ଦେ, ହାଇକୁଲ।
ହାଇକୁଲ, ହାଇକୁଲ।
ହାଇକୁଲ କର।
କବାଡ଼ି ଦେଇଛୁ କି?
ହଁ ହଁ।
ବାह ବାह, ଇ କି ଡାନ୍ସିଂ କରୁଛି।
ବସ। ଥାଉ ଥାଉ ଥାଉ, ଧରନା ଧରନା, ସେ ବୁଲୁଥାଉ ବୁଲୁଥାଉ।
ଥା ବୁଲ ତ, କବାଟ ହେରିକା ଦିଆହେଇଛି, ଟିକେ ବୁଲୁ, ତାକୁ ଭଲ ଲାଗିବ।
ଟିଙ୍ଗ ଟିଙ୍ଗ ହେଇଯିବ। ଏସି ଅନଉଛି, ସେ ଖାଇଯିବ ନା ତା ଭିତରେ ଯଦି ପଶିବ।
ନା।
ସେ ଟିକେ ବୁଝିଗଲାଣି। ହଁ।
ଆ ଆ।
ଏ ଭାଇ, ରାଜାଟା ବୋଧେ ଶୁଣୁନି, ରାଜାଟା ବୋଧେ କଥା ଶୁଣୁନି।
ରାଜା କି ରାଣୀ ତୁ ଆ।
ରାଣୀ କଥା ଶୁଣୁନି।
ଆ ଆ।
ଧରିଦେବି ତ କ୍ୟାରମ ବୋର୍ଡ ଫୋପାଡ଼ି ଦବ। ଭଉଣୀ ପାଖରେ ଧୀରେ।
ହୁଁ।
ଆ। ଉପରୁ ଉଡ଼ିଯିବ, ସେ ଦେଖିଲାଣି କୋଉଠିକି ଯିବ।
ସେ ଖାଲି ମାନେ ଉଣ୍ଡୁଛି।
ଏଇ କିଛି ଖାଇବାକୁ ଆଣ ଭାଇ।
ହାଁ।
ଖାଇବାକୁ ଆଣ।
ଦିଆ ହେଇଥିଲା ବା ଚାଉଳ, ଗହମ ଦିଆହବ, ଗହମ ଖାଇବ।
ଇଏ ଖାଇବ, ଆମ୍ବ ସଢା ଖାଇବ।
ହା।
ତା ପର କାଟିଦେଲେ ଦୁଆରେ ବୁଲିବ।
ଭାଇ, ଏଇ ଛୋଟିଆ ବେଲୁନଟା।
ଦୁଆରେ ବୁଲିବ।
ପର କାଟିଦେଲେ।
ନାଇଁ, ଏ ବିଲେଇ ଫିଲେଇ ଆସିବେ, ଧରି ପକେଇବେ।
ଆପଣ କାଢି ହବ।
ଭାଇ, ଛୋଟିଆ ବେଲୁନଟା ଗାଡ଼ି
ଏଇ ଦି ଜଣ ଗାଧେଇବନି କିରେ? ଯାଅ।
ମୁଁ ଭାଇ ମୁଣ୍ଡ ସଫା କରିବି।
ନାଇଁ, ମୁଣ୍ଡ ଆଉ ଏଇନା ଆଜି ଆଉ ନାଇଁ, କାଲି ସଫା କରିବ, ଡେରି ହେଲାଣି।
Lungi dance, lungi dance, lungi dance, lungi dance, hi lungi dance.
ପକେଇଦବ ତ, ଫଟୋ ପକେଇଦବ।
ଭାଇ ସବୁ କରିବେ।
ଧରିବା, ଧରିବା। ଧରୁନି ତାକୁ ତ ନରମ। ଥାଉ ଥାଉ।
ଗଡରେଜ ଉପରକୁ ଚଢିଗଲା।
ଚଢିଯିବି।
ଆ ଆ।
କି ସୁନ୍ଦର ପର।
ଆ।
ମସ୍ତ ପଟେ।
ଡାକ ତାକୁ, କହ ରାଣୀ ଆ ତଳକୁ ଆ।
ରାଣୀ।
ରାଣୀ।
ରାଜା ପଳା। ରାଣୀ ତ ପର କେତେ ମଜବୁତ ର।
ଆ।
ମସ୍ତ ପବନ ବସୁଛି ଆଉ।
ଆ ଆ ଆ।
ବିଲାସ ଗୋବିନ୍ଦ।
ଏ ଝରକା ଖୋଲିବନି।
ବୁଲେଟ।
କବାଟ ଖୋଲିବନି।
କମନ।
ପଳେଇବ ନହେଲେ।
ଆମେ ତ ନିଜେ ଯାଉଛୁ।
ଆ ଆସେ। କୋଉଠି ବସିଛି ଯାଇକି?
ଆସିବୁ।
ନାଇଁ।
ଆ। ସେଇଠି ରହିବୁ ନା କଣ?
ହଁ, ରହିବି, ରବି ରବି।
ନେ।
ଭିତରକୁ ପଳଉଛି।
ମୁଁ ଗଦି ଉପରେ ବସି, ମୁଁ ଗଦି ଉପରେ ବସି, ମୋ ଟେଡି ବିୟର ଉପରେ ବସି।
ମୁଁ ଖୁଜେଇ ହେଲାଣି ମୋ ମୁଣ୍ଡ।
ଆ।
ପାରା ହେ ପାରା ହେ ପାରା।
ଏ ପାର।
ହେ ପାରା ପର ହେ ପାରା ପର ହେ ପାରା ପର ହେ ପାରା ପର।
କଣ କହୁଲୁ, ଗୀତ ବୋଲୁଥିଲୁ? କହୁଛି ଏ ପାର।
ପାର।
ନାଇଁ, ସେମିତି କଣ ନା, ଖେଳି କଣ ତା ପର ଝଡ଼ିଯିବ ବା।
ନା, ଦେଖୁନ, ସାଡେ ଉଡ଼ିଗଲେ।
କୁଆଡ଼େ ଗଲା ସିଏ?
ଆଗରେ ନଟ୍ ପଲିସ ଲଗେଇବା ଦରକାର।
ଆ।
ୟୋ ୟୋ ପାରା ପର। ଟିଙ୍ଗୁଆ।
ଆ।
ଟିଙ୍ଗୁଆ ସିଆଡ଼େ ଯାଉଛି, ପଛକୁ ଦଉଛି।
ଉଡ଼ିକି ଯିବ, ବସି ପଡ଼ ଦିଟା, ତମ ମୁଣ୍ଡରେ ବସିଯିବ।
ବସି ପଡ଼ ମୁଣ୍ଡରେ।
ବସି ପଡୁ।
ଡର ଲାଗୁଛି। ଓ ମାଇ।
ପାରାକୁ କଣ ଡର? ଚାଲେ ଚାଲେ।
ମୁଁ ଦେଖୁଛି ତ କଣ ହେଇଯିବ। ଓ ଭାଇ, ତ ଟେଡି ଦେଖାବେ।
ଫ୍ୟାନ୍ ବସିଲାଣି।
ହଲେଇ ଦେଲା, ହଲେଇ ଦେଲା, ହଲେଇ ଦେଲା, ଫ୍ୟାନଟାକୁ ହଲେଇ ଦେଲା।
ଫ୍ୟାନ୍ ଚଲେଇବନି। ଆ ଆ।
ମୁଁ ଉଡୁଛି।
Backward, upward, backward, upward, backward.
ତା ହାତ ପାଇବନି, ତା ହାତ ପାଇବନି। ଥାଉ ଥାଉ, ତାକୁ ପଳେଇବ, ଜିନିଷ ପକେଇଦବ ସବୁ।
ମୋ ମୁଣ୍ଡରେ।
ମୁଁ ଦେଖ।
ପାରା ପର ହାଇ ପାରା ପର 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 ହେ ପାରା ପର ପର ପର।
ସେପଟେ ବସିଲା।
ମାମାର ଟିକେ ଏକ୍ସପ୍ରେସନଟା ଦେଖିବ।
ସେ ବାବା ଧରିବେ, ମତେ ଡର। କୁଆଡ଼େ ଗଲା?
ହେଇଠି।
ସେପଟୁ ପଳେଇଲା ନା। ନାଇଁ, ଥାଉ ଥାଉ, ସିଏ ହଇରାଣ କରନି।
ଟିଙ୍ଗୁଆ ନାନୀ।
ବାବାଙ୍କୁ ଡାକିଦେ, ଧରିଦେବେ, ରଖିଦେବେ।
ନାନୀ, ଏ ନାନୀ।
ପଞ୍ଜୁରୀରେ ରଖିଦେବେ।
ତଳକୁ ଆ ନାନୀ।
କୋଉଠି ବସିଛି ଦେଖନ୍ତୁ ସାଙ୍ଗମାନେ, ଫ୍ୟାନ୍ ଉପରେ ଯାଇ ବସିଛି।
ଗୁରୁଜି ଫ୍ୟାନ୍।
ଫ୍ୟାନ୍ ଘୁରୁଛି, ସେ ବଇଛି। ଚାଲ, ତମେ ଦି ଜଣ ଚାଲ।
ମସ୍ତ ଝୁଲଉଛି।
ଆରାମ ଥାଉ, ମୁଁ ବି ବସିବି।
ହାଁ।
ଆମେ ଏଇଠି ଏସି ବସିବା। ଏଇଟା ପାରୁଆ।
ତାକୁ ଥଣ୍ଡା ଲାଗୁଛି, ବଇଛି।
ଏଠି ପବନ ହଉଛି, ଏସିରେ ମସ୍ତ ଲାଗୁଛି।
ମୁଁ ଯାଉଛି ବାହାରକୁ, ତମେ ଆସିବ ହେଲା। କବାଟ ଝରକା ଖୋଲିବନି, ଖୋଲିଲେ ମାନେ ପଳେଇବ ହେଲା। ଆଉ ଯଦି ତମେ ବାହାରକୁ ଆସିବ ଡାକିବ ହେଲା, ଆମେ ଖୋଲିଲେ ତମେ ଯିବ।
ଜଲ୍ଦି ଯା।
ନହେଲେ ସେ ମାନେ ଗୋଟେ ସେକେଣ୍ଡ ହେଲେ ପଳେଇବ ହେଲା।
ନା, ସ୍କିନ୍ ପଡ଼ିଛି। ଡାକିବ। କ'ଣ ହେଲା? ତମେ ଦୁଇଟା ଇଏ ହେଉଥିବ, ହଇରାଣ କରୁଥିବ ଆଉ। ଆରେ, ମୁଣ୍ଡଟା ଆଗ ପୋଛୁନୁ ଝିଅ। ଯା ନା, ଯା ନା। ସେ ତମକୁ ଦେଖିଲେ ବା ତମେ ସେ ହେଲା ବେଳକୁ ସେ ମାନେ ଉଡ଼ୁଛି ଖାଲି ଧରା ଦଉ।